ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଏବଂ ବାତ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ ହୋଇଛି। ଗଞ୍ଜାମ ଗଜପତି ସୀମାନ୍ତ ତଳିଆ ଅଞ୍ଚଳ ଏବଂ ଝାଟିମାଟି କୁଡ଼ିଆ ଘରୁ ପାଖାପାଖି 100 ଲୋକଙ୍କୁ ସୁରକ୍ଷିତ ଭାବେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, ପଞ୍ଚାୟତ ଅଫିସ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଲୋକମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯିବା ସହିତ ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଏନେଇ ଅସ୍ଥାୟୀ ବାତ୍ୟାସ୍ଥଳୀରୁ ଅଧିକ ସୂଚନା ଦେଉଛନ୍ତି ଦିଗପହଣ୍ଡିରୁ ମୋ ସହଯୋଗୀ ନାରାୟଣ ସେଠୀ।
ବଙ୍ଗୋପସାଗରରେ ଅବପାତ ନେଇଥିବା ଏ ଯେଉଁ ବାତ୍ୟା ବର୍ତ୍ତମାନ ଯେତେ ପାଖେଇ ଆସୁଛି, ସମସ୍ତଙ୍କ ମନରେ ସେତିକି ଭୟ ସୃଷ୍ଟି କରୁଛି। ବର୍ତ୍ତମାନ ମୁଁ ଅଛି ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତର ଗୋଟେ ବ୍ଲକ ପ୍ରଶାସନ ତରଫରୁ ଗୋଟେ ସେଣ୍ଟର ରହିଛି, ଯେ ସେଣ୍ଟରରେ ବର୍ତ୍ତମାନ 100ଠୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଆସିଛନ୍ତି ଏବଂ ସେମାନେ ସୁରକ୍ଷିତ ଭାବେ କିଭଳି ରହିବେ, ବ୍ଲକ ପ୍ରଶାସନ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ମଧ୍ୟ ଏଠି ଜଗି ବସିଛି। କ'ଣ କହିବେ ଆଜ୍ଞା, ଏମାନେ କେତେ କଷ୍ଟରେ ଥିଲେ ଏବଂ କେମିତି କେତେ କଷ୍ଟରେ ଆପଣ ଆଣିଛନ୍ତି?
ଏମାନେ ତ ପ୍ରଥମରୁ କଷ୍ଟରେ ହିଁ କଷ୍ଟରେ ଅଛନ୍ତି, କାରଣ ସେମାନେ ରାସ୍ତା ସମସ୍ୟା ଯୋଗୁରୁ ତାଙ୍କର କୌଣସି ପ୍ରକାର ସୁବିଧା ହେଇପାରୁନି। ମେନ୍ ସମସ୍ୟା ହେଲା ସେତିକି। ଆଉ ବାତ୍ୟା ବାନ୍ୟା ହେଲେ ତ ଆମେ ନେଇକି ଆସୁଛୁ ସେମାନଙ୍କୁ, କଷ୍ଟରେ ହିଁ ନେଇକି ଆସୁଛୁ ସେମାନଙ୍କୁ। ସେମାନେ ଆସିବା ପାଇଁ ଅରାଜି ହେଉଛନ୍ତି। ଅରାଜି ହେବା କାରଣ ହେଉଛି ସେମାନଙ୍କୁ ରାସ୍ତା ଟିକେ ହେଇପାରୁନି। ନହେଲେ ତ ସବୁର ସମସ୍ୟା, ସେମାନେ ନା କୌଣସି ମେଡ଼ିକାଲ ଯାଇପାରୁଛନ୍ତି, ନା ତାଙ୍କର ଛୋଟ ପିଲାମାନେ ପାଠ ପଢ଼ି ପାରୁଛନ୍ତି। ଏ ସମସ୍ୟା, ସବୁ ସମସ୍ୟା ସେମାନଙ୍କର ଅଛି।
ପ୍ରକୃତରେ ଆଜ୍ଞା, ବାତ୍ୟା ଆସିଲେ ଏମାନଙ୍କୁ ଗୋଟେ ପ୍ରକାର ଦୁଃସ୍ୱପ୍ନ ଭଳିଆ ଲାଗେ। ନିଶ୍ଚିତ ସବୁବେଳେ ଏଠି ଆସିବାକୁ ପଡ଼େ। କାହିଁକି ଏମାନେ ପ୍ରକୃତ ମୌଳିକ ସମସ୍ୟା କ'ଣ ରହିଛି?
ନା, ମୌଳିକ ସମସ୍ୟା କ'ଣ, ସେମାନଙ୍କର ଗୋଟେ ରାସ୍ତା ଗୋଟେ ନାହିଁ। ଆମେ ବାରମ୍ବାର ସେ ରାସ୍ତା ପାଇଁ ଦାବି କରୁଛୁ, ହେଲେ ମଧ୍ୟ ତାଙ୍କର ସମସ୍ୟା ସମାଧାନ ହେଇପାରୁନି। ଯଦି ସେ ରାସ୍ତାଟା ସମାଧାନ ହେଇପାରିବ, ତାହେଲେ ସେମାନଙ୍କର ସମସ୍ତ ମୌଳିକ ଅଧିକାର ସେମାନେ ପାଇପାରିବେ।
କେତେ ଲୋକ ଏଠି ଆସିଛନ୍ତି?
ଏବେ 100ରୁ ଉର୍ଦ୍ଧ୍ୱ ଲୋକ ଆମେ କାଲି ନେଇ ଆସୁଛୁ।
କେତେ ଭୟଭୀତ ଅଛନ୍ତି ଏମାନେ?
ଏମାନେ ପୁରା ଭୟଭୀତ ବାତ୍ୟା ମୋନ୍ଥାକୁ ନେଇକିରି, ଯାହାଦ୍ୱାରା ଏମାନଙ୍କ ସେଠି ରାସ୍ତାଘାଟ ନେଇ, ରହିବା ପାଇଁ ଘର ଟିକେ ନେଇ ବହୁତ ସମସ୍ୟା ହେଇପାରୁଛି। ସେ ପିଲାମାନେ ପାଠ ମଧ୍ୟ ପଢ଼ିପାରୁଛନ୍ତି, ମେଡ଼ିକାଲ ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। ତେଣୁ ସେମାନଙ୍କ ସରକାର ଠାରୁ ଗୋଟିଏ ଦାବି, ସେମାନେ ରାସ୍ତା ଖଣ୍ଡେ ହେଇଗଲେ ସେମାନେ ସମସ୍ତ ମୌଳିକ ସମସ୍ୟାର ସମାଧାନ ହେଇପାରିବ।
ମାଉସୀ, କେଉଁଠୁ ଆସିଥିଲେ ଆପଣ?
ଆମେ ଗୁଚ୍ଛପଟରେ ଆସିଥିଲୁ।
କେତେ ଜଣ ସବୁ ଆସିଛନ୍ତି ଆପଣ ଗାଁ ଲୋକ?
ପ୍ରାୟ ସବୁ ହବ 100ରୁ ହବ ଅଧ ଜଣ।
ଆଚ୍ଛା, କେତେ ଗାଁ ଲୋକ ସେଠି ଅଛନ୍ତି, କାହିଁକି ଆସିଲେ ଏଠିକି?
17 ଘର ଅଛନ୍ତି ଆଉ ଦାଦୁରମା ଲୋକ ଆସୁଛନ୍ତି। ତାଙ୍କେ ପ୍ରାୟ ହବ 50 ହବ।
ଏମିତି କେମିତି ସୁବିଧା ରହିଛି, କେମିତି କ'ଣ ସୁବିଧା ରହିଛି ଏଠି ସବୁ?
ସୁବିଧା ଅଛି, ଭଲ ଅଛି, କିନ୍ତୁ ଏତିକି ଯେ ଆମର ଘାଟ ଟିକେ ପାଇଁ ବୋଲିକି ଟିକେ ଆମେ ଆସିବାକୁ ଟିକେ ମାନେ ଆସିବାକୁ ଇଏ ହେବାକୁ ଯାଇପାରୁନୁ, ଏତିକି ପାଇଁ ବୋଲିକି ଆମେ ଟିକେ।
କ'ଣ ସବୁ ସମସ୍ୟା ଅଛି ମାଉସୀ?
କଷ୍ଟରେ ଟିକେ ଆସିବାକୁ।
କ'ଣ ସବୁ ସମସ୍ୟା ଅଛି ତମ ଗାଁରେ?
ରାସ୍ତା ଟିକେ ନାହିଁ ସାର୍, ସେତିକି। ଆମ ଏତିକି ଯେ ଆମ ଗାଁ ଘର ଭାଙ୍ଗିଯିବ ବୋଲି ଟିକେ ଚିନ୍ତାରେ ପଡ଼ିକି ଅଛୁ, ସେତିକି। ଆଉ ଯାହା ବାକି ଆମେ ଏପଟେ ଅଛୁ, ତାପରେ ଅଧା ଲୋକ ସେପଟେ ଅଛନ୍ତି ବୋଲି ଟିକେ ମାନେ ଭୟ ଟିକେ ଇଏ ନା।
ଆଚ୍ଛା, କାହିଁକି ଆସିଲ ଏଠିକି?
ବାତ୍ୟା ପାଇଁ।
ଆଚ୍ଛା, ଭୟ ଅଛି ମନରେ?
ହଁ, ଭୟ ଅଛି।
ମାଉସୀ, ତମେ କୋଉଠି ରହିଛ? କୋଉ ଗାଁରେ?
ଗୁଚ୍ଛପଟରେ ଅଛୁ।
ଆଁ?
ଗୁଚ୍ଛପଟରେ।
ତମେ?
ଦାଦୁରମା।
ନିଶ୍ଚିତ ଆମେ ଆଲୋଚନା କରିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦିଗପହଣ୍ଡି ବିଧାୟକ ଯେଉଁ ବର୍ତ୍ତମାନ କିଛି ଲୋକଙ୍କୁ ଦାୟିତ୍ୱ ଦେଇଛନ୍ତି, କର୍ମୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ପ୍ରତି ଗାଁରେ ଏ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବାତ୍ୟାରେ କିଛି ଅସୁବିଧା ହୁଏ, ସେଠି ସେ ସ୍ଥାନୀୟ ବିଧାୟକଙ୍କ ଲୋକ ପହଞ୍ଚି ସାହାଯ୍ୟ କରିଥାଏ।
ଏଠି ଏବେ ବର୍ତ୍ତମାନ କାଲି ଆସିଥିଲେ ଆମର କଲେକ୍ଟର, ବିଡ଼ିଓ ସବୁ ଆସିଥିଲେ। ଆସିକିରି ସେମାନଙ୍କୁ ସୁବିଧା ଜାଗାରେ ପହଞ୍ଚାଇଛି। ପୁଣି ଆମକୁ ଏବେ ବିଧାୟକ ମଧ୍ୟ ପଠାଇଛନ୍ତି ତାଙ୍କ ଦେଖା କରିବା ପାଇଁ ଲାଗି। ଆଉ ପୁଣି ତାଙ୍କର ଯେଉଁ ରାସ୍ତାଘାଟ ଯେଉଁ ଅସୁବିଧା ଅଛି, ସେଇଟା ବି ଲେଖି ଦିଆଯାଇଛି। ରାସ୍ତାର ସୁବିଧା ବହୁତ ମାନେ ଅତି ଜଲ୍ଦି ହେଇପାରିବ।
ନିଶ୍ଚିତ ଏ ଥିଲା ସମସ୍ତଙ୍କ ଦୃଶ୍ୟ ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଏ ଯେଉଁ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଭୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କିଭଳି ସୁରକ୍ଷିତ ରହିବେ ଏବଂ ଏ ବାତ୍ୟାରେ କାହାର କିଛି ବି କ୍ଷତି ନ ହେବ, ତାହାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଦିଗପହଣ୍ଡିରୁ ନାରାୟଣ ସେଠୀ, ନ୍ୟୁଜ୍ 7।